ପିଲାମାନେ, ଆଜି ଆମେ ଏକ ସୁନ୍ଦର ଗପଟିଏ ଶୁଣିବା। ଗପଟିର ନାଁ ହେଉଛି ଲୋଭୀ ବିଲୁଆ।
ଥରେ ଗୋଟିଏ ଲୋଭୀ ବିଲୁଆ ଖାଦ୍ୟ ଅନ୍ୱେଷଣରେ ଜଙ୍ଗଲ ଭିତରେ ଯାଉଥିଲା। ହଠାତ୍ ସେ ବାଟରେ ଗୋଟିଏ ବାଳକ କୁକୁଡ଼ା ଛୁଆକୁ ଦେଖିଲା। କିନ୍ତୁ ସେହି ଛୁଆଟିର ମାଆଟି ଶିକାରୀର ଆଘାତରେ ମରିଯାଇଥିଲା। ବିଲୁଆଟି ପାଖରେ ପଡ଼ିଥିବା ଏକ ଧନୁ ଦେଖିବାକୁ ପାଇଲା। ଧନୁଟି ହରିଣ ଚମଡ଼ାରେ ତିଆରି ହୋଇଥିବାରୁ ବହୁତ ବାସ୍ନା ହେଉଥିଲା। ସବୁ ଜିନିଷ ନିଜେ ସବୁ ଖାଇବ ବୋଲି ସ୍ଥିର କଲା। ଏତେ ଖାଦ୍ୟ ଥାଉ ଥାଉ ପ୍ରଥମେ ସେହି ଧନୁରେ ଲାଗିଥିବା ହରିଣ ଚମଡ଼ାକୁ ଖାଇବ ବୋଲି ଚିନ୍ତା କଲା। ଯେମିତି ସେ ଚମଡ଼ାକୁ ଦାନ୍ତରେ କାମୁଡ଼ିଛି, ହଠାତ୍ ତାହା ଛିଣ୍ଡି ବିଲୁଆ ଛାତିରେ ଧନୁର ଅଗ୍ରଭାଗ ଛିଟକି ଯାଇ ଗଳିଗଲା। ବିଲୁଆଟି ବିଚରା ସେଇଠାରେ ମରିଗଲା।
ପିଲାମାନେ, ଏହି ଗପଟି ତମକୁ କେମିତି ଲାଗିଲା? ଆଉ ଏଇ ଗପଟିରୁ ତମେମାନେ କ'ଣ ଶିଖିଲ? ୟେସ୍ ମିସ୍, ଆମକୁ ଏଇ ଗପଟି ବହୁତ ଭଲ ଲାଗିଲା।
ଆମେ ଏହି ଗପରୁ ଶିଖିଲୁ ଯେ ଅତି ଲୋଭ କରିବ ନାହିଁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ like, share and subscribe and press the bell icon.